ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱಂ ନମାମି। ଶ୍ରୀକୃଷ୍ଣ ବୋଲନ୍ତି ମାତ ଶୁଣ ମୋର ବାଣୀ, ପଦମ ତୋଳିବାକୁ ଯିବୁ ଦିଅ ମେଲାଣି, ବେଳ ହେଉଛି ଛୁର। ଧନୁ ଯାତ୍ରା କରୁଛନ୍ତି ମାମୁଁ କଂସାସୁର, ବେଳ ହେଉଛି ଛୁର। ଲେଖା ଦେଇଛନ୍ତି ଦେଖ ମାମୁଁ ମୋ ପାଶକୁ, ଦେଖିବାକୁ ଯିବୁ ଯାତ୍ରା ମଥୁରା ପୁରକୁ, ଗଲେ ଆମ୍ଭେ ବେନି ଭାଇ। ଆନନ୍ଦେ ରହିବୁ ଦହି ଦୁଗ୍ଧ ଅନ୍ନ ଖାଇ, ଗଲେ ଆମ୍ଭେ ବେନି ଭାଇ। ମାଇ ଦେଖିଲେ କାଖରେ କାଖ ଯେ କରିବେ, ସରୁ ଅନ୍ନ ସଙ୍ଗେ ଘୃତ ମିଶାଇଣ ଦେବେ, ମନ ହେଉଛି ଉଚ୍ଛନ। ବିଦାୟ ଦିଅ ବିଳମ୍ବେ ନାହିଁ ପ୍ରୟୋଜନ, ମନ ହେଉଛି ଉଚ୍ଛନ। ରାଜାର ଭଣଜା ଆମ୍ଭେ ନ ଡରୁ କାହାକୁ, ରାଜପୁତ୍ର ବୋଲି କିଏ ନ ଚିହ୍ନେ ଆମ୍ଭକୁ, ଗଲେ ମଥୁରା କଟକ। କେତେ ଦେଖିବେ ଆମ୍ଭକୁ ମଧୁପୁର ଲୋକ, ଗଲେ ମଥୁରା କଟକ। ବାବୁରେ, ସମୟ ସ୍ୱଳ୍ପ। ଏ ନାଥପଟା ଗାୟନର ଅଧା ପର୍ଯ୍ୟନ୍ତ ଆସିଲେ ବାବା, କାହିଁ କେଉଁଠି ଭିକ୍ଷା ମୁଠେ ମିଳିଲାନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ବାବୁ ଶାନ୍ତେ ମା ଶାନ୍ତାଣୀ, ମୁଠିଏ ଭିକ୍ଷା ଦିଅ।
ମୁଠିଏ ଭିକ୍ଷା ଦିଅ ଆଣି। ମାଗୁନି ଟଙ୍କା ସୁନା, ପେଟକୁ ମୁଠେ ଦାନା। ଦିଅ ବାବୁ। ମାଗୁନି ଟଙ୍କା ସୁନା, ପେଟକୁ ମୁଠେ ଦାନା, ମାଗୁଛି ଗଣ୍ଡେ ଦାନା ପାଣି। ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ ଆଣି। ଏ ମୋର ଶିବ ଥାଳ ଗଣ୍ଡେ ଦେଲେ ତଣ୍ଡୁଳ, ତୋଷ ହୋଇବେ ଶମ୍ଭୁ ପାଣି। ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ ଆଣି। ଥାଳରେ ଦାନ ଦେବ, ଧର୍ମ ବଳ ବଢ଼ିବ। ଥାଳରେ ଦାନ ଦେବ, ଧର୍ମ ବଳ ବଢ଼ିବ। ଫଳିବ ବେଳ କାଳ ଜାରି। ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭୁକ୍ତ ଦିଅ। ବାବୁରେ, ଯେତିକି ଭାଗ୍ୟରେ ଥିଲା ସେତିକି ମିଳିଲା ରେ ବାବା। ଅଳ୍ପରେ ସନ୍ତୁଷ୍ଟ ଆମର କର୍ତ୍ତବ୍ୟ ବାବା। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ ତୋର ଯୋଗୀ। ଏ ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ। ଏ କପାଳେ ଚନ୍ଦନ ଚିତା, ସ୍କନ୍ଧରେ ମୋ ପଇତା, ସ୍କନ୍ଧରେ ମୋ ବାର ଦ୍ୱାରୁ ଭିକ୍ଷା ମାଗି, ବାର ଦ୍ୱାରୁ ଭିକ୍ଷା ମାଗି ପଶୁଥାଏ ବହୁ ଦର ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡସର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ, ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମୋହନଈ କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସି। ଏ ଘରେ ନାହିଁ ନାରୀ ବର, ମନ ହୁଅଇ ଅସ୍ଥିର। ଖୋଜି ଖୋଜି ନାଥ ପୁଅ ହେଲା ଅଥୟ। ବାବାରେ, କୁଆଡ଼େ କୁଆଡ଼େ ଖୋଜିଲେ ନା ଜାଣିଛୁ? କହନି କହନି। ହଁ, ଯୋଗାଣିକି ଡାକିବେ କାଁ? ଯାହା ମୋର ଭଲ ବାପ ମୋର ଜୁଟିଛି। ହଁ, ସମୟ ଶେଷ, ଡାକିବି ଯୋଗାଣୀ। କିଲୋ ଗଜରାଜ, ଏମିତି ସୁଯୋଗ କୋଉଠି ମିଳେ? କିଲୋ ଗଜରାଜ ହଂସ ଗମନି, କିଲୋ ଆଜ ଏ ଗୁମାନ, କିଲୋ ଆଜ ଏ ଗୁମାନ, କାହିଁକି ଧନୀ ଗଜରାଜ ହଂସ ଗମନି। କିସ କହିଲାରେ ଭାସ ଋଷି ଛୁଡ଼େ ମୁନାଗରି। ହସି ହସି ଆସି ମୋର ଅଙ୍କେ ବସି, ହସି ହସି ଆସି ମୋର ଅଙ୍କେ ବସି, ଓଲଟି ଚୁମ୍ବିବୁ ବାବାରେ।
ଯୋଗାଣିକେ କୋଟି ଦବ।
ହେ କୁଟି ଦେହାରେ ଯାହା ବାରେ ଛିଡ଼ି ପଡ। କିଲୋ ଓଲଟି ଚୁମ୍ବିବୁ ମୀନ ନୟନୀ ଗଜରାଜ ହଂସ ଗମନି। ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
ସ୍ୱାମୀ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ?
ମୁଁ ଏଇଠି ଅଛି ଲୋ।
ତମେ ମତେ 6 ଦିନକୁ କଣ୍ଟ ଦେଇଥିଲ ନାଥ।
6 ମାସର କାମ ଶେଷ କରି ଗୃହକୁ ଫେରିଛି ଲୋ।
ତମେ ମତେ ଠକିଦେଲ ନାଥ, ତମେ ମତେ ଠକିଦେଲ।
ଠକିଥିଲେ ନାଥ ପୁଅଟା ଆଉ ଫେରି ନଥାନ୍ତା ଲୋ।
ନା, ତମେ ପରା ଦଶ ଦିଗ ପାଳକୁ ସାକ୍ଷୀ ରଖି ମୋ ମତରେ ସିନ୍ଦୁର ଦେଇଥିଲ ନାଥ, କିନ୍ତୁ ମାତ୍ର 6 ଦିନ ହେଇନି ତମେ ମତେ ଭୁଲି ଯାଇ ଆଉ କେଉଁଠି ରହିଲ ନାଥ? ଏ ସଂସାର ରଥରେ, ଏ ମାୟା ସଂସାରରେ ମୁଁ ଖାଲି ଅଭିନୟ କରୁଛି ନାଥ, କିନ୍ତୁ ଏପର୍ଯ୍ୟନ୍ତ ମୋ ମନ ବୁଝିନି ନାଥ। ତମେ କଣ ସତରେ ମୋ ନାଥ?
ସତରେ ଲୋ, ମୁଁ ତୋର।
ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ
ଆମ ଭାଗ୍ୟର ନା କର୍ମର ଦୋଷ, ଆମ ଭାଗ୍ୟର ନା କର୍ମର ଦୋଷ।
ତମର ନା ମୋର ଦୋଷ,
ନାଇଁ ଲୋ,
ତମର ନା ମୋର ଦୋଷ। ଝିଅଲା, ମୁଁ ଯାହା ଦେଖିଲେ ପିତାଚରି ଗାଁ ନା ଭାରି ଧାର୍ମିକ ଗାଁ ଲୋ ଝିଅ।
ଆଇଲେ ନାନୀ। ଆଲେ ନାନୀ।
ଏତେ ଗାଁ ଖୋଜି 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 ମୁଁ ପୁରା ବାଇଆଣି ହେଇଯାଇଥିଲି।
ଆଲେ ନାନୀ।
ମୋ ସୁନ୍ଦର ମୁଁ ଖୋଜି ଖୋଜି ପାଇବି ମ।
ମାଙ୍କର ଇଚ୍ଛା ଲୋ, ସବୁ ମାଙ୍କ ଦୟା।
ସତରେ ଏଇଠି ମାଙ୍କ ପାଖରେ ଟିକେ ଜୁହାରି ହେଇପଡ଼ିବା।
ଆଉ ମାଙ୍କୁ ଜୁହାର କରିଦେବା ଲୋ ମା ଲୋ।
ହ୍ୟାଲୋ, ଟିକେ କଳି ହଉ।
ହଉ, ଏ ଝିଅ ଲୋ, ହଁ ଯିବା ହେଲା।
କଳି।
ଏ ଝିଅ ଲୋ, ନାଥ ଆମକୁ ଠକି ଦେଇକି 6 ଦିନକୁ କଟକରେ 6 ମାସ ଯାଇଥିଲେ। ଆଜି ଏତେ ଦିନକେ ହାବଡ଼ା ପରିଚିତି ଆଗ ଭଲ କିରି ଦିଖୁଣ୍ଡା ଦବା, ତାପରେ ଭଣ୍ଡେଇ ଭଣ୍ଡାକି ଧରିକିରି ଯିବା। କିଏ ରେ ଏଟା ତାର ଘରଟା ମୋର ପାଦ ପରି ତୋର ମୁହଁଟା। ଛାଇ ଛାଇ ଛାଇ। କିଏ ରେ ଏଟା ତାର ଘରଟା ମୋର ପାଦ ପରି ତୋର ମୁହଁଟା। ଛାଇ ଛାଇ। ଲାଗେ ଜଣେ କଲି ସାଇଆ ରେ, ଲାଗେ ଜଣେ କଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରିଆ, ବାଳକୁ ଦେଖିଲେ ବାଇଆ। କଖାରୁ କାଟିଲି ପଟାଳି ପଟାଳି, ଆଉ ଅଧା କରିଥିଲି ରାଇତା ଗୋ, ଅଧା କରିଥିଲି ରାଇତା। ତମକୁ ମିଛ ଗୋ ମାଉସୀ, ମତେ ସତ। 6 ମାସ ହେଲା ଗଲା ଆନ୍ଧ୍ରା କୁଆଡେ ବୁଲିଲା ବୁଲିଲା, ଖରା ଦିନ ତକ। ଏଇ ଶୀତ ଦିନ ପଇଲାକୁ ଆଇକିରି କହୁଛି ମୋ ଘଇତା। ଆଉ କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। ଘର ଛାଡି ଗଲା ଏ ନାଥ ଛୁଆ ମଉସା ଗୋ, ମତେ କରିଦେଇ ଏକୁଟିଆ ମଉସା।
ଇଲୋ ଖାଇବ ପିତା ଗାଇବ ଗୀତା, ଦେହକୁ ହୋଇବ ହିତ ଲୋ, ଦେହକୁ ହୋଇବ ହିତ। ତେରେ ଲକ୍ଷଣୀ ନିଲଜି ହୋଇବୁ ସଭାରେ ଛାରୁ ମହତ। ଇଲୋ ଧକ ଚିକଣ ଭଉଣୀ ଗାଈ ଦୁହିଲା ବେଳକୁ ଜମାରୁ ନାହିଁ। କି ଯୋଗେ ଧରିଲେ ହାତ ଲହ, କି ଯୋଗେ ଧରିଲେ ହାତ। ଏ ସ୍ୱାମୀ ସେବା ଛାଡ଼ି ଲୋକ ଦେଖାଣିଆ କରନ୍ତି ଏ ଓଷା ବ୍ରତ। କେତେ କଥା ଯାଉ କହି ରାଣ୍ଡି ଛୁଏ, କେତେ କଥା ଯାଉ କହି। ଭିକ୍ଷା ମାଗି ବୁଲେ ସାହି ସାହି ଅବଢ଼ାଲୋ ଆଲୋ ଦୁର୍ବଳାଲୋ। ପର ପୁରୁଷ ଧରି ଶୁଅଇ ପଳାଲୋ।
ଏ ଝିଅ ଲୋ, କଥାରେ ନାହିଁ ଘଇତା ଯୋଗ୍ୟ ବାଣେ ମାଇପ ବୋଲି ଅଛନ୍ତି।
ଆଲେ ନାନୀ।
ଜମା ନାହିଁ।
ତମେ ନଥିଲ ବୋଲି ମୁଁ ଆଡଜଷ୍ଟ କରି ଚଳେଇ ନଉଥିଲି।
ହଁ ହଁ, ଯିଏ ମିଲିଟାରୀ ଚାକିରି କରୁଛି ତା ମାଇକିନା କଣ ଜାଣେ ହାଡ଼େ ବୁଲୁଛି?
ନା ନା, ତମେ ଆଜିକାଲି ଆଉ ନ୍ୟୁଜ ପେପର ଦେଖୁନ ବୋଧେ?
ଏ ତତେ କହୁନି, ଏଇଟାକୁ କହୁଛି।
ଏ ଟିକେ ଆଗରୁ କରି କରି ମୁଁ ଜାଣିଦେଲି। ଝିଅ ଲୋ, ଏତେ ଦିନ ହେଲା ପାଇଛି ତ ଆମେ କଳି ହେଲେ କଣ ପାଇବା?
ନାହିଁ ଲୋ ନାନୀ।
ଘଣ୍ଟା ପଟାରେ ଘରକୁ ଧରିକି ଯିବା। ଚାଇଲୁ। ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକେ ସାନ। ମୋ ବିଶୁକ ବିଶୁ, ମୋର କେଶର କେଶର, ମୋର ବିଶୁ ମୁସାକରି, ବିଶିକେ ସାନ। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା ଗୋ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା ଗୋ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକେ ସାନ। ଆଉ ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ଯେ। ମନେ ପଡୁଥିଲା ଡେଲି ଡେଲି ଲାଗର।
ହଉ, ବର୍ତ୍ତମାନ ବିଶ୍ରାମ ନିଅନ୍ତୁ। ହଁ, ଦୁଇ ଦଳକୁ ସୂଚନା ଦିଆଯାଉଛି, ୟାର ପରବର୍ତ୍ତୀ ସୁଆଙ୍ଗ ହଉଛି ବାଇଧନ ନା। ଏ ଯୋଗୀ ଯୋଗିଆଣୀ ସୁଆଙ୍ଗ ପରେ ପରେ ବାଇଧନ ସୁଆଙ୍ଗ ପରିବେଷଣ ହବ।